ଅନୁଗୁଳ ହୁଲୁରସିଙ୍ଗା ଆମ୍ବେଦକର ନଗରଠାରେ ଜଣେ ଯୁବକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅନୁଗୁଳ ହୁଲୁରସିଙ୍ଗା ଗ୍ରାମର ଅଭିମନ୍ୟୁ ବେହେରାଙ୍କ ପୁଅ ପ୍ରକାଶ ବେହେରା ହୁଲୁରସିଙ୍ଗା ଗ୍ରାମ ଛକରେ ଏକ କୁକୁଡ଼ା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଶୁକ୍ରବାର ରାତି ପ୍ରାୟ 11ଟା ବେଳେ କେହି ତାଙ୍କୁ ହତ୍ୟା କରି ହୁଲୁରସିଙ୍ଗା ବ୍ରିଜ ନିକଟସ୍ଥ ଆମ୍ବେଦକର ନଗରର ଶେଷ ସୀମାରେ ପକାଇ ଦେଇଥିବା ଜଣାପଡ଼ିଛି। ତେବେ କୌଣସି ଧାରୁଆ ଅସ୍ତ୍ରରେ ପ୍ରକାଶଙ୍କ ଶରୀରକୁ ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟବାସୀ ପ୍ରକାଶ କରିଛନ୍ତି। ପ୍ରକାଶଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଥିବା ଦେଖାଯାଇଛି। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ରାତ୍ର 2 ଘଟିକା ବେଳେ ଅନୁଗୁଳ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଦେବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ ରିଙ୍କି ବେହେରା ଆଉ ମୋ ସ୍ୱାମୀଙ୍କ ନାଁ ପ୍ରକାଶ ବେହେରା, ଯାହାଙ୍କର ମର୍ଡ଼ର ହେଇଛି। ଆଉ ତାଙ୍କର ପୂର୍ବ ଶତ୍ରୁତା କେତେ ଥିଲା ସେଇଟା ତ ମୁଁ ଜାଣିନି। ବହୁତ ଗୁଡ଼ିଏ ତ ତାଙ୍କର ଛକରେ କେତେ ଝଗଡ଼ା ହେଇଛି ଆଉ କେତେ ବି ମାଡ଼ଗୋଳ ହେଇଛି, ଆଉ ସେଇଟା ମୁଁ ଜାଣିନି। ଆଉ ତାଙ୍କ ବେକରେ ଚେନ୍ ଥିଲା ଆଉ ଗୋଟେ ବଡ଼ ଲକେଟ୍ ଥିଲା। ନାଇଁ, ସେଇଟା ପଇସା କଥା ମୁଁ ଜାଣିନି, କିନ୍ତୁ ସେ ଚେନ୍ ଆଉ ଲକେଟ୍ ଏସବୁ ପିନ୍ଧିଥିଲେ ଆଉ ପଇସା ପକେଟରେ କେତେ ରଖିଥିଲେ ମୁଁ ସେଇଟା ଜାଣିନି। ସେଇଟା ଦୋକାନରେ ଥିଲେ ବୋଲି ମୁଁ ଆଉ କେମିତି ଜାଣିବି? ମୁଁ ତ ଘରେ ରହିଲି ନା।
ଆପଣ କେତେବେଳେ ଖବର ପାଇଲେ?
ଆଉ ମୁଁ ସେଇଟା 10ଟା ଆଉ ପାଇଲି।
ତ କ'ଣ ଆପଣଙ୍କୁ ଲାଗୁଛି କ'ଣ?
ମୁଁ ଭାବୁଛି କି ସେ ତାଙ୍କଠୁ କିଛି ଲୁଟିବାର ଥିଲା ଆଉ ପୂର୍ବ ଶତ୍ରୁତା ନେଇକି ସେ ଏମିତି ସବୁ କାଣ୍ଡ କରିଛନ୍ତି। ଆଉ ମୁଁ ଚାହୁଁଛି କି ଯେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ ଆଉ ମୋତେ ନ୍ୟାୟ ମିଳୁ, ଆଉ ଯିଏ ଏମିତି ସବୁ ଅପରାଧ କରିଛି ତାଙ୍କୁ ଉଚିତ ଦଣ୍ଡ ମିଳୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।